ନାଇଁ ଆଜ୍ଞା।
ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ अतुलितबलधामं हैमशैलाभदेहं
ନାଇଁ, ଆମର ନିଜାରତ ଅଫିସର ଅଛନ୍ତି, ଆପଣଙ୍କୁ ଅଧଘଣ୍ଟା ଭିତରେ ସବୁ କଳାକାରମାନଙ୍କର ନାଁ ଏବଂ ତାଙ୍କର ଠିକଣା ଦେଇଦେବେ। ଆପଣ ସାର୍ଥକୀ କଥା କହୁଛନ୍ତି, ସାର୍ଥକୀ ପାଇଁ ଜଗବନ୍ଧୁ ମହାଲିଙ୍ଗ।
ପରମ୍ପରା ରହିଛି ଧନୁଯାତ୍ରାର। ଶୁଣୁନ୍ ଶୁଣୁନ୍, ମୋର କଥା ଶୁଣୁନ୍। ଆମର ଧନୁଯାତ୍ରାର ପରମ୍ପରା ରହିଛି, ଆମେ 2, 3, 4, 5, 6 କିଏ ହେଲେ ଆମେ ଏତ ଘୋଷଣା ନାଇଁ କରୁ। ଦରକାର ଏକଦମ ନାଇଁ ପଡ଼େ। ନାଇଁ, ଯେତେବେଳେ ଦରକାର ପଡ଼ବା ସେତେବେଳେ କହିବୁ। ଆମର କୌଣସି ଜାଗାରେ ଆମର ପରମ୍ପରା ରହିଛି ଯେ କୌଣସି କଳାକାର କି କିଏ 2, 3, 4ରେ ରହିଲା କି ନା ରହିଲା, ଯେ ଜଣେ ଖାଲି ସିଲେକ୍ଟ ହେବା ସେଟା ଖାଲି ଘୋଷଣା ହେବା। ବାକି କିଏ 10 ନମ୍ବର ହେଲା କି 15 ନମ୍ବର ହେଲା ସେଟା ଘୋଷଣା ନାଇଁ କରାଯାଏ। କାରଣ ସେଥିରେ ସେ କଳାକାରମାନଙ୍କର ତାଙ୍କର ନିଜର ଯେମାନେ 7 ନମ୍ବର କି 8 ନମ୍ବର ହେଇଯିବେ, ସେମାନେ ତାଙ୍କର ମହତ୍ଵ ହାନି ଘଟିବା। ତ ସେ ଆମର ଯେନ୍ଟା ପରମ୍ପରା ନାଇନ, ସେ ପରମ୍ପରା ଆମେ ଆରମ୍ଭ ନାଇଁ କରୁ।
ଏ ହେଉଛି ସମସ୍ତ ଦର୍ଶକମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ପିତାମାତା ସହିତ ଦେବାଦେବୀମାନଙ୍କର ଆଶୀର୍ବାଦ, ଯଦ୍ୱାରା ସତ୍ସାହସ ସହିତ ଜୁଟାଇ ମୁଁ ଆସିଥିଲି କଳାକାର ଚୟନକୁ।
ଯେତେବେଳେ ଖବର ପାଇଲେ ଆପଣ ପ୍ରତିଯୋଗିତାରେ ପ୍ରଥମ ହେଇଛନ୍ତି, ତ ଆପଣ ପ୍ରଥମେ କେଉଁଠି ଜାଗାକୁ ଗଲେ?
ମୁଁ ପ୍ରଥମରେ ତ ଖବର ପାଇନଥିଲି। ସକାଳୁ ସ୍ନାନ ସାରି ଗାଧୋଇ ପାଧୋଇକି ମୁଁ ଯାଇଥିଲି ଆଜି ମଙ୍ଗଳବାର ଦିନ ମା ମେଟାକାନୀ ପୀଠ, ଯେଉଁଟାକି ସୋନପୁର ଜିଲ୍ଲା ଉଲଣ୍ଡା ବ୍ଲକରେ ଅଛି, ସେଠି ଦର୍ଶନ କରିବାକୁ ଯାଇଥିଲି। ସେଠି ସଡ଼ନ୍ ମୁଁ ଖବର ପାଇଲି ଯେ ତୁମେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ବୋଲି। ତାପରେ ଲୋକ ସେନା ପ୍ରଳୟ ଭିଡ଼ ହେଇଗଲେ ଆଉ ବହୁତ ସମୟ କମ୍। ତାପରେ ଆମେ ଗାଡ଼ିଟାକେ ସ୍ପିଡ଼ କରିକି ମୋ ସାନ ପୁଅ ସହିତ ଆମେ ବର୍ତ୍ତମାନ ବରଗଡ଼ ହନୁମାନ ମନ୍ଦିର ପ୍ରଥମେ ଦର୍ଶନ କରି ମଥୁରାଗଡ଼କୁ ପ୍ରବେଶ କରୁଛି।
ବରଗଡ଼ର ମଥୁରାବାସୀ ବହୁତ ଦିନ ଆଶା କରୁଥିଲେ ସୁଶୀଲ ମେହେର ଯଦି କଂସ ହେବେ, ତାଙ୍କର ମୁଖରୁ ନୂତନ କିଛି ଡାଇଲଗ, ନୂତନ କିଛି ଶୈଳୀ ଦେଖିବାକୁ ମିଳିବ। କ'ଣ କହିବେ ସାର୍, ନୂତନତା କ'ଣ?
ନିଶ୍ଚିତ ଭାବରେ ଦରବାରରେ ଯେଉଁ ହେବ ତାର ଯେଉଁ ଦୃଶ୍ୟ ଗୁଡ଼ାକରେ ସବୁବେଳେ ଭିନ୍ନ ସଂଳାପ ମିଳିବ। ଭିନ୍ନ ଅର୍ଥ ଏହା ନୁହଁ, ପୁରାଣ ପୃଷ୍ଠର ବିଷୟବସ୍ତୁକୁ ନେଇ ନିଶ୍ଚିତ ଭାବରେ ସଂଳାପ ସେଠି ମୁଁ ପରିବେଷଣ କରିବି।
ସଂଳାପ ଟିକେ ହେଇଯାଉ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ମୁହିଁ ମଥୁରା ରାଜ୍ୟରେ, ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ, ନାସିକା ଘାତେ 49 ବାୟୁ ଇଏ ହୋଇଯାଏ ସ୍ତବ୍ଧ, ଅଙ୍ଗୁଠିର ନିର୍ଦ୍ଦେଶନାରେ ଛାଡ଼ି ଦିଏ ପଥ ଜନ୍ତୁପତି ଧର୍ମାତ୍ମା, ସେହି ତ୍ରିପୁର ବିଜୟୀ କଂସ ମୁହିଁ ଏ ମଥୁରା କଟକେ ଏ ହେ ହା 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 ହା। ଆସିଅଛ କୃଷ୍ଣ, ଆଜି ଧନ୍ୟ ହୋଇଛି ଏ ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ପାପ ଚକ୍ଷୁରେ ଦର୍ଶନ କରିଛନ୍ତି ନରରୂପୀ ନାରାୟଣ। ହେ ପ୍ରଭୁ, ଆହା କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେଇ ଯେ ପୀତ ଯେ ବସନ, ମସ୍ତକରେ ମୟୂର ଚନ୍ଦ୍ରିକା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ କର ମତେ ତ୍ରାହି, କଷ୍ଟରୁ ତାରଣ କରୁ ବୋଲି ନାମ ତୋର ଶ୍ରୀକୃଷ୍ଣ, କର୍ମର ଏକ ଅଂଶ ବୋଲି ନାମ ମୋର କଂସ। ଜାଣେ ନବଧା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଉଥାଏ। ତେଣୁ ଆଜି ଦଶମ ଭକ୍ତି କରୁଛି ଆହ୍ୱାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ କୃଷ୍ଣ ଆ ବଳରାମ, ଦେଖାଯାଉ ସର୍ବଶେଷେ ଜୟ କିଏ। ଏ ହା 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 ହା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।